ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ଏଇ 10ଟି କଥା ମନେ ରଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ଆପଣଙ୍କୁ କିଛି ଶିକ୍ଷାର ଭିଡ଼ିଓ ପୁଣି ଥରେ ନେଇକି ଆସିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ନମ୍ବର 1, ମଣିଷ ମାତ୍ରକେ ହିଁ ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଲାଗି ରହିଛି। ଦୁଃଖ ପରେ ସୁଖ ନିଶ୍ଚୟ ଆସେ। ତଫାତ୍ ଏତିକି, ସୁଖ ଆମକୁ ଅହଙ୍କାର କରିଦିଏ, କିନ୍ତୁ ଦୁଃଖ ଆମକୁ ଠିକ୍ ଶିକ୍ଷା ଦେଇକି ଯାଏ। ନମ୍ବର 2, ଈଶ୍ୱରଙ୍କୁ ଭରସା କରୁଥିବା ଲୋକ କେବେ ବି ଜୀବନରେ ହତାଶ ହୁଅନ୍ତି ନାହିଁ। ଈଶ୍ୱର ତାଙ୍କ ସହିତ ସବୁ ସମୟରେ ଥାଆନ୍ତି। ନମ୍ବର 3, ଜୀବନରେ କେବେ ବି କାହାରିକୁ ଅଦରକାରୀ ଭାବନ୍ତୁ ନାହିଁ, କାରଣ ଭଗବାନ କାହାରିକୁ ବି ବିନା କାରଣରେ କେବେ ବି ପଠାନ୍ତି ନାହିଁ। ନମ୍ବର 4, ଯଦି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ମଣିଷ ପଛରେ ନ ଗୋଡ଼ାଇ ଆପଣଙ୍କ ଲକ୍ଷ୍ୟ ପଛରେ ଗୋଡ଼ାନ୍ତୁ, କାରଣ ମଣିଷ ଆପଣଙ୍କୁ ଅଧା ବାଟରେ ଛାଡ଼ିଦିଏ, କିନ୍ତୁ ଆପଣଙ୍କର ଲକ୍ଷ୍ୟ ଆପଣଙ୍କୁ ସଫଳତାର ଉପରେ ନେଇକି ଛିଡ଼ା କରେ। ନମ୍ବର 5, ଯଦି ଆପଣ ସଂସ୍କାରରେ ରହିବେ ତେବେ ସମସ୍ତଙ୍କୁ ନିଜର କରିପାରିବେ, କିନ୍ତୁ ଯଦି ଅହଙ୍କାରରେ ରହିବେ ତେବେ ଜିତିବା ଜାଗାରେ ମଧ୍ୟ ହାରିଯିବେ। ନମ୍ବର 6, ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କେବେ କାହା ଭାଗ୍ୟ ତିଆରି କରେ ନାହିଁ। ମଣିଷ ନିଜ ଭାଗ୍ୟ ନିଜେ ତିଆରି କରେ। ଯେମିତି କର୍ମ କରିବ ସେମିତି ଫଳ ମିଳିବ, ତାହା ପୂର୍ବ ଜନ୍ମରେ ହେଉ କିମ୍ବା ଏ ଜନ୍ମରେ ହେଉ। ନମ୍ବର 7, ନୀରବ ଆଉ ହସ ସବୁବେଳେ ସାଙ୍ଗରେ ରଖିବ। ନୀରବ ତୁମ ରକ୍ଷା କବଚ, ଆଉ ହସ ତୁମ ଖୁସିର ସ୍ୱାଗତ ଦ୍ୱାର ଅଟେ। ନମ୍ବର 8, ପୃଥିବୀରେ ରହୁଥିବା ଲୋକ ଧନ ଗଣୁଥାଏ, କାଲି କେତିକି ଥିଲା, ଆଜି କେତିକି ବଢ଼ିଛି, ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି, ଆଉ ମଣିଷ ଆୟୁଷ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ଦିନ ରହିଲା। ତେଣୁ ଲୋଭରୁ ଦୂରେଇ ରୁହନ୍ତୁ, ଭଲ କାମ କରନ୍ତୁ। ନମ୍ବର 9, ଭଲ ଲୋକଙ୍କୁ ଭୁଲ ବୁଝୁଥିବା ଲୋକମାନେ ପରେ ପସ୍ତାନ୍ତି। ଯେତେବେଳେ ବୁଝିପାରନ୍ତି ସେତେବେଳକୁ ସବୁକିଛି ସରିଯାଇଥାଏ। ନମ୍ବର 10, କାହାର କଥା ଶୁଣି ଅନ୍ୟକୁ ଭୁଲ ବୁଝନ୍ତୁ ନାହିଁ। ନିଜ ଆଖିରେ ଦେଖିଲେ ବିଶ୍ୱାସ କରନ୍ତୁ, ନହେଲେ ସମ୍ପର୍କ ଖରାପ ହୁଏ। ହଁ ଦର୍ଶକ ବନ୍ଧୁ, ନିଜ ଆଖିରେ ନିଜ କାନରେ ଶୁଣିଲେ ଯାଇକି କୌଣସି କଥା ବିଶ୍ୱାସ କରନ୍ତୁ। କାହା କଥା ଉପରେ କାହାକୁ ଖରାପ ଭାବନ୍ତୁ ନାହିଁ, ସେମିତିରେ ସମ୍ପର୍କ ଖରାପ ହୁଏ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।